Praise the Lord. ବର୍ତ୍ତମାନ ଆମେ ବାଲକାପାଇ ଯାଉଅଛୁ। ଆପଣମାନେ କିଛି ଦିନ ପୂର୍ବରୁ ଦେଖିଥିବେ ଯେଉଁ ଚର୍ଚ୍ଚ ଘର ଭଙ୍ଗା ଯାଇଅଛି। ବର୍ତ୍ତମାନ ସେହି ମଣ୍ଡଳୀର ଭାଇ ଭଉଣୀମାନେ ଭୟଭୀତ ଅଛନ୍ତି ଏବଂ ତାହା ଗୋଟିଏ ରିମୋଟ୍ ଏରିଆ। ଆମମାନେ ଯିବୁ ଏବଂ ଆପଣମାନଙ୍କୁ ସମସ୍ତ ବିଷୟ ଦେଖାଇବା ପାଇଁ ଚେଷ୍ଟା କରିବୁ ଏବଂ ସେମାନଙ୍କ ସହିତ କଥାବାର୍ତ୍ତା କରିବୁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଏଇଟା ଭୟଙ୍କର ରାସ୍ତା।
ଏଇଟା ଟିକେ ରିସ୍କଟା।
ଏଇଟା ହେଲା ସେ ବାଲକାପାଇ ଚର୍ଚ୍ଚ। ଆପଣମାନେ ଯେଉଁ ଭିଡ଼ିଓ ଦେଖିଥିଲେ, ଆମ ଚ୍ୟାନେଲ୍ ଅପଲୋଡ଼ କରାଯାଇଥିଲା। ଆମେ ବହୁତ କଷ୍ଟ ଚେଷ୍ଟା କରିକି ଆସିଲୁ ଏଠିକି ଦେଖିବା ପାଇଁ ବାସ୍ତବରେ କ'ଣ ହେଇଛି। ଦେଖନ୍ତୁ, ଚର୍ଚ୍ଚ ଘରର ଅବସ୍ଥା ବହୁତ ଖରାପ ହେଇଯାଇଛି। ଆଉ ଆମେ ଯେଉଁ ଦେଖୁଥିଲୁ, ଏଇଟା ଯେଉଁ କ୍ରସଟା ଭଙ୍ଗା ହେଲା, କେତେ ଦୁଃଖର କଥା, କ୍ରସଟା ଭଙ୍ଗା ହେଇଛି ଏଇଠି। ବର୍ତ୍ତମାନ ବୋଧେ ଏଠି ଆଉ ଚର୍ଚ୍ଚ କଲା ଭଳିଆ ସୁବିଧା ନାହିଁ। ଆପଣମାନେ ପ୍ରାର୍ଥନା କରନ୍ତୁ ଯେମିତି ଏଇ ଚର୍ଚ୍ଚ ପୁନର୍ବାର ଲୋକମାନେ ପାଇପାରିବେ। ପୁଣି ବିଶେଷ କଥା ହେଲା, ଏଇ ଚର୍ଚ୍ଚ ଘରଟା ଜାଗାଟା ପଟ୍ଟା ଜାଗାରେ କରାଯାଇଛି ଆଉ ଏ ପର୍ଯ୍ୟନ୍ତ କୌଣସି ପୋଲିସ ପ୍ରଶାସନ ୟାକୁ ପଦକ୍ଷେପ ନେଇନାହାନ୍ତି। ଆପଣମାନେ ପ୍ରାର୍ଥନା କରନ୍ତୁ। ବହୁତ ରିମୋଟ୍ ଏରିଆ, ଏଠିକି ଲୋକମାନେ ଆସିବା ପାଇଁ ଡରନ୍ତି। ଆମେ କଷ୍ଟ କରିକି ଆସିଅଛୁ ଆଉ ଆମମାନେ ବିଶ୍ୱାସୀମାନଙ୍କୁ ଦେଖିବା ପାଇଁ, ଚର୍ଚ୍ଚ ଘର ଦେଖିବା ପାଇଁ। ଆଉ ଆପଣମାନେ ପ୍ରାର୍ଥନା କରନ୍ତୁ। ରାୟଗଡ଼ା ଡିଷ୍ଟ୍ରିକ୍ଟ,
ବାଲକାପାଇ।
ବାଲକାପାଇ ଗାଁ, ବ୍ଲକ
କାଶୀପୁର।
କାଶୀପୁର ବ୍ଲକ। ଧନ୍ୟବାଦ। ଚର୍ଚ୍ଚ ଘରକୁ ଦେଖିବା ପରେ ଆମମାନେ ସେହି ଚର୍ଚ୍ଚର ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ସହିତ କଥାବାର୍ତ୍ତା କରିଲୁ। ସେମାନଙ୍କ ଘର ଭିତରକୁ ସେମାନେ ଆମକୁ ନେଇଗଲେ ଏବଂ ଆମମାନେ ବସି ସେମାନଙ୍କୁ କିଛି ପ୍ରଶ୍ନ ପଚାରିଲୁ, ସେମାନେ ଉତ୍ତର ଦେଲେ। ବହୁତ ଖୁସି ଲାଗିଲା। ସେମାନଙ୍କର ବିଶ୍ୱାସ ବହୁତ ଷ୍ଟ୍ରଙ୍ଗ ଅଟେ ଏବଂ ସେମାନଙ୍କ ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ଆପଣମାନେ ସେମାନଙ୍କର କିଛି ବକ୍ତବ୍ୟକୁ ଶୁଣନ୍ତୁ।
କାହିଁକି ଆଉ ପ୍ରଭୁ ବି ଦେଖନ୍ତୁ, ସବୁ ବି ଆମର ସେଟା ଯେତେବେଳେ ସେ ପ୍ରଭୁ ଇଚ୍ଛା କର ସେତେବେଳେ ତ ସେଟା ଗୁଡ଼ାଏ ଗୋଟେ ଦେବ କି ନାଇଁ ସାର୍? ସେଟା ଲାଗି
ଗୁଡେଇବାଟା କଣ, ପ୍ରଭୁ ଚାହିଁଲେ ଆଉ କେତେ ବଡ କଣ ଜିନିଷ।
ଜିନିଷ କେତେ ହେଇଯିବ। କାହିଁକି ଆରେ ଆମକୁ ତ କିଛି ଅସୁବିଧା ନାହିଁ ବୋଲି କରି ଏକା ପ୍ରଭୁ ଆମକୁ ପୁରା କାଲରେ ଆମେ ଥିଲା ଲୋକମାନଙ୍କୁ ପୁରା ପାହାଡ ଉପରେ ଆମକୁ ଏବେ ଦେଖାଇଦେଲା ସବୁ ଦୁନିଆକୁ ବୋଲି କରି ଆଜ୍ଞା। ଏବେ ଆଜ୍ଞା ଆମକୁ ବେଶୀ ଶକ୍ତି ଆଜ୍ଞା ଏବେ ହେଲା।
ଭୟ ଟିକେ ବି ଭୟ ଲାଗୁନାହିଁ ବର୍ତ୍ତମାନ?
ଆଜ୍ଞା?
ବର୍ତ୍ତମାନ ଭୟ ଲାଗୁନାହିଁ?
କିଛି ଭୟ ନାହିଁ ଆଜ୍ଞା। ହେଲା, ଏମିତି ଚାରି ଜଣ ଆସିକରି ମାରିଦେବ ବୋଲି କହିଲେ ମାରିଦେବ, ପ୍ରଭୁ ମରିଯିବ।
ହଁ, praise the
ଆଜି ମଲେ ବି ମରବାଟା, କାଲି ମଲେ ବି ମରବାଟା ହେଲା। ସେଟା ଏକା ଆଜ୍ଞା, ସେଟା ପାଇଁ ବୋଲି କରି ଆକୁ ମାନଙ୍କୁ କଣ କଣ କହିବେ କି ନ କହିବେ ବୋଲେ ସେମାନେ ଡର ବି ହେବେ। ସେମାନେ କେମିତି ବୋଲେ ପଛରେ ସେମାନେ ପ୍ରଭୁ ପାଇଲା ଲୋକ ବୋଲିକରି ଏକା ସାଙ୍ଗ ସାଙ୍ଗରେ ଯାଉ।
ସେଦିନ ଚର୍ଚ୍ଚ ଭାଙ୍ଗିଲା ଯୋଉ ସ୍ତ୍ରୀ ଲୋକମାନେ ଏଇ ଗାଁରୁ କିଛି ମିଶିଥିଲେ କି?
ଏ ଗାଁରୁ ତ ଆଗେ ବାହାରିଲେ ଆଜ୍ଞା, ବାରବାଟା।
ଆଉ ସେମାନେ ଏବେ ବର୍ତ୍ତମାନ ଆପଣଙ୍କ ସହିତ କଥାବାର୍ତ୍ତା କରୁଛନ୍ତି?
ହଁ, କଥାବାର୍ତ୍ତା ହେଉଛନ୍ତି ଆଜ୍ଞା।
ଆଚ୍ଛା।
ହଁ, କଥାବାର୍ତ୍ତା ହେଉଛନ୍ତି, ମିଳିମିଶି କେମିତି ରହୁଛି। କାଲି ବି ଗୋଟେ ଆଜ୍ଞା ଆସିଥିଲା ଏଠି, ଆମର ସିଂହନଗର ଆଜ୍ଞା ବି ଆସିଥିଲା। ସେ ଆଜ୍ଞାଙ୍କୁ ମିଶା ଏମିତି ଆଗରେ ସେ ଗୋଟେ ସାଙ୍ଗ, ଆମର ସାଙ୍ଗ ପିଲା, ତାକୁ ବି ବାବୁ ଭଲ ଅଛି କି ଆସିଲ କି ବୋଲିକରି କଥାବାର୍ତ୍ତା ହେଲେ ପୁଣି କାଲି ବି। ହଁ, ଯଦି ଆମକୁ ଯଦି ଏମିତି ମାରାପିଟା କରୁଛନ୍ତି ପ୍ରଭୁ, ତାକୁ ମାନଙ୍କୁ ଟିକେ ତାକୁ ମାନଙ୍କୁ ଏ କର, ତାକୁ ମାନଙ୍କୁ ସପନ ଦର୍ଶନ ମିଶା କ୍ଷମା ଦିଅ ତାକୁ ମାନଙ୍କୁ, ସେମାନେ କେମିତି ତାକୁ ମାନେ ସାଙ୍ଗରେ ମିଶି ପାରବୁ ଆର୍ ତାକୁ ମାନେ ସାଙ୍ଗରେ ଆମେ ମିଳି ପାରବୁ, ଆରେ ତୋକେ ସେବା କରିବୁ ବୋଲିକରି ସେମାନେ କ୍ଷମା କରନ୍ତୁ, ଦୟା କରନ୍ତୁ ବୋଲିକରି ଆମେ ବି ପ୍ରାର୍ଥନା କରୁଛୁ ବଳୁଆ।
ଆପଣ ପ୍ରାର୍ଥନା ଏବେ ସେଇ ଚର୍ଚ୍ଚ ଘରେ କରୁଛନ୍ତି?
ହଁ, ଚର୍ଚ୍ଚରେ ବସୁଛୁ ଆଜ୍ଞା।
ଆଚ୍ଛା ଆଚ୍ଛା।
ହଁ, ଚର୍ଚ୍ଚରେ ବସୁଛୁ। ଆଉ ବାଇଚାନ୍ସ ଯଦି ଏମିତି ପିଲା ଯଦି ନିଦ କରିଦେବ ବୋଲେ ଘରେ ବି ବସୁଛୁ ଆଜ୍ଞା। ସବୁଦିନ ତ ବସିକି ପିଲାମାନେ ସହିତ ବୋଲେ କବାଟ ବନ୍ଦ କରି ଗଲେ ସେମାନେ କାନ୍ଦି କରି ପଳାଇ ଆସୁଛନ୍ତି ସେଟା। ହଁ।
ଏ ସଂଖ୍ୟା କମି ଯାଇଛି ନା ଆଉ ସେମିତି
ନାଇଁ ଆଜ୍ଞା, ସେମିତି ଏକା ଅଛି।
ସେତିକି
ସଂଖ୍ୟା ତ କିଛି କମି ନାହିଁ। କମବାଟା ଆମେ ଆଉ ଏମିତି ଯଦି ଆସିଛି ସେ ଆସିକରି ଆମକୁ ଯଦି ସେମିତି କହିছে ବୋଲେ ଆମେ ଅଧିକ ଲୋକ ଡାକିଲେ ବି ଭଲ ନାହିଁ। ଯେ ଇଚ୍ଛା କଲେ ଆସିବ। ପ୍ରଭୁ ତ ତାକୁ ମନକୁ ହୃଦୟ ଡାକିଲେ ସେ ଆଇବ। ଆମେ କାହିଁକି ଡାକିବା ବୋଲିକରି ଆମେ ତ ଡାକାଡୁକି କିଛି ନାହିଁ।
ଆଚ୍ଛା ଆଚ୍ଛା। ପାଷ୍ଟର ସହିତ ଯୋଗାଯୋଗ ଆପଣଙ୍କର କ'ଣ ଅଛି ବର୍ତ୍ତମାନ? ସେ ଯୋଉ ପାଷ୍ଟର ଥିଲେ?
ଆଜ୍ଞା।
ସେ ଯୋଉ ପାଷ୍ଟର ଥିଲେ, ତାଙ୍କ ସହିତ ବର୍ତ୍ତମାନ ଆପଣଙ୍କର ଯୋଗାଯୋଗ କ'ଣ ଅଛି? କଥାବାର୍ତ୍ତା, ଫୋନ ଫାନ୍ କଥାବାର୍ତ୍ତା କରୁଛନ୍ତି?
ହଁ, ଫୋନ ଫାନ କଥାବାର୍ତ୍ତା। ତାଙ୍କ ପାଇଁ ବି ଆଜ୍ଞା ଦୁଇଟା ଫ୍ୟାମିଲି ତାର ଅଛି, ଦୁଇଟା ଛୁଆ ଅଛି। ତାକୁ ମନକୁ ଆମର ସାର୍କୁ ମିଶା ଭଲ କରି ରଖ ଆଜ୍ଞା ବୋଲିକି ତାଙ୍କ ପାଇଁ ବି ପ୍ରାର୍ଥନା କରୁଛୁ।
ନିଶ୍ଚୟ।
ହଁ, ସେ ବି ଆମର ପାଇଁ ଏତେ ଶାସ୍ତି ପାଇଛି, ଦଣ୍ଡ ପାଇଛି ତୋର ପାଇଁ ବୋଲିକରି, ଆମର ପାଇଁ ବୋଲିକରି। ସେ ହେଉଛି ହେଲେ ସେ ତାର, ଆମେ ହେଉଛୁ ତାର ମନକୁ ମେଣ୍ଢା, ସେ ହେଉଛି ଆମର ଗଳିଆ, ସେ ତ ଭଲ କରି ରହନ୍ତୁ ବୋଲିକି ତାଙ୍କ ପାଇଁ ପ୍ରାର୍ଥନା କରୁଛୁ। ଟିକିରେ ଆସିକରି କେତେ ଦିନ ରହିଲା, ତାକୁ ମନକୁ ଏମିତି ଏକା ତାର ସାର୍ ମାନେ, ବଡ଼ ବଡ଼ ସାର୍ ମାନେ, ନାଇଁ ଏମିତି ନେଟ୍ ପେଟ ତୁଇ ଛାଡ଼ିଦେଲ, ପୁଣି ଟିକେ କେମିତି କଲେ ବିଜାତି ଲୋକମାନେ ମାରାମାରି କରିଦେବେ, ଆରେ ତୁଇ ପଳେଇ ଆସି ତା ଘରେ ପଳେଇ ଯାଇତା ବୋଲିକରି କହିଲାରୁ ସେ ପଳାଇ ଯାଇଛି। ତାପରେ ସାଙ୍ଗରେ ଟିକିରେ ଆଡ଼େ କୁଆଡ଼େ ଗଲେ ବି କଥାବାର୍ତ୍ତା ହେଉଛି ଆଜ୍ଞା। ହଁ।
ଏବେ ଦେଖନ୍ତୁ, ନେଟରେ ଯେତେବେଳେ ଗଲା, ଆସିକି ଏବେ ଲୋକମାନେ ମରାମରି କଲେ?
ଆଜ୍ଞା। ଆଜ୍ଞା।
ଏବେ ନେଟରେ ଯୋଉଟା ଦେଖିଲେ, ସେଇଟା ଦେଖିଲା ପରେ ଲୋକମାନେ ମାରୁଅଛନ୍ତି କି?
ନାଇଁ ଆଜ୍ଞା।
କଣ ହଉଛି? ନେଟରେ ଦେଖିଲା ପରେ କାହିଁକି ମାରିବେ ନାହିଁ? ନେଟରେ ଦେଖିଲା ପରେ ହଜାର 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 ପୃଥିବୀ ସାରା ଲୋକମାନେ, ବିଶ୍ୱାସୀ ମାନେ ଆପଣ ମାନଙ୍କର ବିଷୟ ଦେଖିକି ପ୍ରାର୍ଥନା କରୁଛନ୍ତି।
ହଁ ଆଜ୍ଞା ଆଜ୍ଞା।
ଆପଣ ମାନଙ୍କର ପ୍ରାର୍ଥନା, ପାଷ୍ଟର ଜଣେ ପ୍ରାର୍ଥନା କରୁଥିଲେ, ଆପଣ ମାନେ ଜଣେ ଜଣେ ପ୍ରାର୍ଥନା କରୁଥିଲେ। ଏବେ ପୃଥିବୀ ସାରା ଲୋକ ଆପଣ ମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି।
ଆଜ୍ଞା, ଆଜ୍ଞା।
ସେତିକି ଲୋକର ପ୍ରାର୍ଥନା ବେକାର ଯିବ ନାହିଁ।
ଯିବ ନାହିଁ, କାହିଁକି
ଡରେ ବି ଜଣେ ହେଲେ ଆସିଲା କି ଜଣେ ଡରେ ଆସୁଛି କେବେ?
ନାଇଁ ଆଜ୍ଞା, କିଛି ନାହିଁ।
ହଜାର ଲୋକ ଆସିଲେ ବି ଆଉ ଡରେଇବେ ନାହିଁ।
ଡରାଇବେ ନାହିଁ।
ସେଇଟା ଯେତିକି ଯିବ, ଆପଣଙ୍କର ସାକ୍ଷ୍ୟଟା ଯେତିକି ପୃଥିବୀକୁ ପହଞ୍ଚିବ, ସେତିକି ଆପଣ ମାନଙ୍କୁ ଡରେଇବା ଲୋକ କମିବେ।
କମିବେ।
ବରଂ ଆସିକି ଆପଣଙ୍କୁ ଡରିବା ଲୋକ ଆସିବେ, ଆମ ପାଇଁ ପ୍ରାର୍ଥନା କରିଦିଅ, ଆମ ପାଇଁ ଏଇଟା କରିଦିଅ, ସେଇଟା କରିଦିଅ।
ଆଜ୍ଞା, ଆଜ୍ଞା।
ତେଣୁ ଆପଣ ମାନଙ୍କର ସାକ୍ଷ୍ୟଟା ସେଇଟା ପୃଥିବୀ ସାରା ଯାଉ, କିଛି ଅସୁବିଧା ନାହିଁ। ଏମାନେ ଖାଲି ମିଛ କହିକି କହିକି ଡରେଇବେ। ଡରିବା ଲୋକ ଡରେଇବେ।
ଡରେଇବେ।
ହେଲା, ଯୋଉମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣିଛନ୍ତି, ସେମାନେ କେବେ ଡରିବେ ନାହିଁ।
ଡରିବେ ନାହିଁ।
କାହିଁକି? ସେ ପରମେଶ୍ୱରଙ୍କର ସାହାଯ୍ୟ ସେମାନେ ପାଇଛନ୍ତି, ଦେଖିଛନ୍ତି, ଆଖିରୁ ଦେଖିଛନ୍ତି। ଆପଣମାନେ ତ ସେଇଦିନର ଆଶ୍ଚର୍ଯ୍ୟ କର୍ମ ଆପଣମାନେ ନିଜେ ସାକ୍ଷୀ।
ଆଜ୍ଞା ହଁ
ଯୋଉ ପରମେଶ୍ୱର ଏତେ ବଡ ମହାନ ଆଶ୍ଚର୍ଯ୍ୟ କର୍ମ କରିବେ, ସେ ପରମେଶ୍ୱର କୁ ଏମାନେ ଲାତ ମାରି ପାରିବେ?
ଆଜ୍ଞା।
ହୁଁ?
ନା, କିଛି କରିପାରିବେ ନାହିଁ।
କିଛି କରିପାରିବେ ତ ସେମିତିକା ପୃଥିବୀର ଏ ବିଶ୍ୱ ବ୍ରହ୍ମାଣ୍ଡର ଡନ୍ ନାଇଁ କି? ହଁ?
ଆଜ୍ଞା।
ଶକ୍ତିଶାଳୀ ବ୍ୟକ୍ତି ସେ ଆପଣ ମାନଙ୍କ ସହିତ ଅଛନ୍ତି, ଆପଣଙ୍କ ହାତ ମୁଠାରେ। ପ୍ରଭୁ ଏଇଟା ଏମିତି କର କଲେ ପ୍ରଭୁ ସେଇଟା କରିବେ। ହେଲା, ସେଥିପାଇଁ ଆପଣମାନେ ସେ ବିଶ୍ୱାସରେ ରୁହନ୍ତୁ, ଡରନ୍ତୁ ନାହିଁ ଟୋଟାଲି।
ଆଜ୍ଞା, ଆମେ ଆଗରେ ଆମର ମା ବାପା ମାନେ ଯଦି ଆମର ଦାଦି ଅଜା ମାନେ ଯୋଉଟା ଯଦି ଯେତିକି ପାପ କରୁଥିଲା, ସେ ପାପ ଆମକୁ ସ୍ୱୀକାର ବୋଲିକରି ଆମେ ଏମିତି ଧର୍ମ କରୁଛୁ। ମନ ପରିବର୍ତ୍ତନ ଆଜ୍ଞା ଆମ ଧର୍ମ ନାହିଁ ବୋଲିକରି କହିଲା। ସେ ଚୌକିଦାର ଏଇଟା ଛିଡ଼ା ହେଲାରେ ଆଜ୍ଞା, ଯୋଉଟା ବି ହଉ, ଆରେ ଯେତିକି କହିଲେ ପଳାଇ ଯିବ ବୋଲିକରି ପଳାଇଲା। ସେଠିଠାରୁ ଗାଁର ଭାଇମାନେ ବି ଗୋଟେ ଟଙ୍କା ଦିଅ ଆଜ୍ଞା ବୋଲିକରି ମାଗି ନାହିଁ କି କେହି ବି କହି ନାହିଁ।
ଯେଉଁ ସମୟ ଦେଲ ପ୍ରଭୁ, ଆମମାନେ ଆଶା କରିନଥିଲୁ ଏମିତି ଗୋଟେ ଜାଗାକୁ, ଏମିତି ଗୋଟେ ରିମୋଟ ଏରିଆକୁ ଆମେ ଯାଇପାରିବୁ ଆଉ ଏମିତି ଗୋଟେ ପ୍ରଭୁଙ୍କର ବିଶ୍ୱସ୍ତ ଦାସମାନଙ୍କୁ ଭେଟି ପାରିବୁ, ତାହା ଆମେ ଭାବିନଥିଲୁ। ତୁମେ ହିଁ ଏ ସମସ୍ତ ପ୍ରଭୁ ଆୟୋଜନକାରୀ। ପ୍ରିୟ ପିତା, ଆମମାନଙ୍କର ଇଚ୍ଛା ଏହି ଅଞ୍ଚଳରେ ତୁମର ସେବା କାର୍ଯ୍ୟ ଅଧିକରୁ ଅଧିକ ବଢୁ। ଅନେକ ଶୈତାନର କାମ ଗୁଡ଼ିକ ରହିଅଛି, ଶୈତାନ ବିରୋଧ କରୁଅଛି। ତୁମର ସେହି କାଲବରୀ ରକ୍ତ ଦ୍ୱାରା ସମସ୍ତଙ୍କୁ ପ୍ରଭୁ ପବିତ୍ର କରି ସମସ୍ତ ମନ୍ଦ ଆତ୍ମାକୁ ତୁମେ ଦୂରେଇ ଦିଅ। ଶୈତାନର ଅନେକ ଯୋଜନାକୁ ତୁମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଅ ପ୍ରଭୁ। ଏହି ଅଞ୍ଚଳରେ ଏହି ମଣ୍ଡଳୀ ଦ୍ୱାରା ଯେମିତି ତୁମର ପରିଚୟ ପାଇବେ, ମଣ୍ଡଳୀ ବହୁ ମାତ୍ରାରେ ବଢିବ, ଅନୁଗ୍ରହ କର। ଏହି ଯେଉଁ ପରିବାରରେ ଆମେ ପ୍ରାର୍ଥନା କରୁଅଛୁ, ଏହି ପରିବାରର ପାଖରେ ହିଁ, ଅତି ନିକଟରେ ହିଁ ସେହି ଭଙ୍ଗା ଚର୍ଚ୍ଚ ଘରଟି ରହିଅଛି, ଆପଣ ଦେଖିପାରୁଥିବେ। ଆଉ ପ୍ରଭୁଙ୍କର ଦୟା ଏହି ଘର ପ୍ରତି, ଏହି ପରିବାର ପ୍ରତି ଏତେ ଥିଲା ଯେ ସେହି ବିରୋଧୀମାନେ ଏହି ଘର ଉପରେ ଆକ୍ରମଣ କରିନାହାନ୍ତି, କେବଳ ସେହି ଚର୍ଚ୍ଚ ଘର ଉପରେ ଆକ୍ରମଣ କରିଛନ୍ତି। ଆଜି ଆମମାନେ ପ୍ରାର୍ଥନା କଲୁ, ଆପଣମାନେ ମଧ୍ୟ ସେହି ପରିବାରମାନଙ୍କ ପାଇଁ, ସେହି ଚର୍ଚ୍ଚ ଘର ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଲୋକମାନେ ଆହୁରି ସେହି ପରିବାର, ସେହି ଚର୍ଚ୍ଚରେ, ସେହି ମଣ୍ଡଳୀରେ ଆଡ୍ ହେବାକୁ ଲାଗିବେ, ମିଳିତ ହେବାକୁ ଲାଗିବେ ଏବଂ ପ୍ରଭୁଙ୍କର ମହିମା ହେବ। ସେହି ଅଞ୍ଚଳରେ ଆହୁରି ପ୍ରଭୁଙ୍କର ଗୌରବ ହେବ, ପ୍ରଭୁଙ୍କର ସୁସମାଚାର ସ୍ପ୍ରେଡ୍ ହେବ ଏବଂ ଲୋକମାନେ ପ୍ରଭୁଙ୍କୁ ବିଶ୍ୱାସ କରିବାକୁ ଲାଗିବେ।